ଏହି ଭିଡ଼ିଓରେ ଦେଖିବା କ୍ଲାସ୍ 8 ଅନ୍ତର୍ଗତ ଏକ୍ସରସାଇଜ୍ 3F କିମ୍ବା ଅନୁଶୀଳନୀ 3Fର ମ୍ୟାଥରେ ଥିବା କ୍ୱେଶ୍ଚିନ୍ ନମ୍ବର 7ର ଭିକୁ ସଲ୍ଭ କରିବା। ତେଣୁ ଡେରି ନକରି ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 7ର ଭି, 2a square plus 9 into 2a square plus 5। ଦେଖ ପିଲେ, ଏଇ କୋଶ୍ଚିନ୍ଟି ଆମେ କେଉଁ ସୂତ୍ର ପ୍ରୟୋଗ କରି ସହଜରେ ଆନ୍ସର ବାହାର କରିପାରିବା? 2a square, 2a square ଉଭୟ ପଦରେ ଅଛି, ସେମ୍ ଅଛି। ଏଠାରେ ଲକ୍ଷ୍ୟ କର, ପ୍ରଥମ ପଦରେ 9 ଅଛି ଏବଂ ଦ୍ୱିତୀୟ ପଦରେ 5 ଅଛି। ତେଣୁ ଆମେ ଏହା ଜାଣିପାରିଲେ ଯେ ଏଇ କୋଶ୍ଚିନ୍ଟି x plus a into x plus b ଫର୍ମରେ ଅଛି। ତେଣୁ ଆମେ ଏହି କୋଶ୍ଚିନ୍ରୁ ଲେଖିପାରିବା ଏଠାରେ x equal to 2a square, a equal to 9 ଏବଂ b equal to 5। ତେଣୁ ଆମେ ଏହି 2a square ସ୍ଥାନରେ କେତେ ଲେଖିବା? X, 9 ସ୍ଥାନରେ a ଏବଂ 5 ସ୍ଥାନରେ b ଲେଖିବା। ତେଣୁକରି x plus 9 ବଦଳରେ a into x plus ଏଇ 5 ବଦଳରେ b। ଆମେ ଜାଣିଛନ୍ତି x plus a into x plus b ର ସୂତ୍ର କ'ଣ? Equal to x square plus x into a plus b plus a into b। ତେଣୁକରି ପ୍ରତି ସୂତ୍ର ଗୁଡ଼ିକୁ ମୁହେଁ ମୁହେଁ ମନେ ରଖିବା ଉଚିତ। ତାପରେ କ'ଣ କରିବା? ଏହି x ବଦଳରେ କେତେ ନେବା? 2a square, a ବଦଳରେ 9 ଏବଂ b ବଦଳରେ 5 ନେଇକି ସଲ୍ଭ କରିବା। ଇମ୍ପ୍ଲାଇଜ୍ x, x ର ମୂଲ୍ୟ 2a square plus a ଏଠାରେ 9 into x, x ଯେ 2a square plus b ଏଠାରେ 5 equal to x square, x ର ମୂଲ୍ୟ କେତେ? 2a square। ତେଣୁ 2a square ର ସ୍କୋୟାର, ଯେହେତୁ x ର ସ୍କୋୟାର ଦିଆଯାଇଛି, ଠିକ ଅଛି, ପ୍ଲସ୍ x, x ଯେ 2a square ଲେଖିବା, ଇଣ୍ଟୁ a, a ର ମୂଲ୍ୟ କେତେ? 9 ପ୍ଲସ୍ b, b ର ମୂଲ୍ୟ 5 ପ୍ଲସ୍ a, a ଯେ କେତେ? 9 ଇଣ୍ଟୁ b, b ର ମୂଲ୍ୟ 5। ସବସ୍କ୍ରାଇବ ତ କର ୟାର। ଇକ୍ୱାଲ ଟୁ 2a square ର ସ୍କୋୟାର, ଏହାର ଅର୍ଥ 2 ର ସ୍କୋୟାର ଇଣ୍ଟୁ ଏ ସ୍କୋୟାର ର ସ୍କୋୟାର ନୁହେଁ କି? 2 ର ସ୍କୋୟାର ଯେ କେତେ ଲେଖିପାରିବା? 2 ଇଣ୍ଟୁ 2 ଯେ 4 ଇଣ୍ଟୁ ଏ ସ୍କୋୟାର ର ସ୍କୋୟାର ଯେ ହେବ, ଘାତ କ'ଣ ହେବ? 4, a to the power 4 plus 2a square into 9 plus 5 14 plus 9 into 5 କେତେ ହେବ ପିଲେ? 45 equal to 4 into a to the power 4, ଯେ ଆମେ ଲିଖିପାରିବା 4 a to the power 4 plus 2 a square into 14, ଯେ ଆମେ ଲିଖିପାରିବା 14 into 2 କେତେ? 28 a square plus 45। Answer.